ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ ଆଜି ଗୋଟେ ମିନି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଆମର ମଣ୍ଡା ପିଠା। ମଣ୍ଡା ପିଠା ପାଇଁ ଏଠି ପୁର ଭଜା ଚାଲିଛି। ଏଠି ପୁର ଭଜା ହେଇଗଲା। ପୁର ଭାଜି ଦେଇକି ମୁଁ ଟିକେ ପଳେଇଥିଲି ଛାତକୁ ବୁଲିବା ପାଇଁ, ମମି ନଥିଲେ ବୋଲି। ପୁଣି ମମି ମାର୍କେଟରେ ଆସିକି ମୁଁ ଛାତରେ ଥିଲା ଭିତରେ ସେ ତାଙ୍କର ଏଠି ଆଣ ଜନ୍ତିକି ପିଠା ଗଢ଼ିଲେଣି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗୋଲ ଗୋଲ କରିକି ମମି କେମିତି ପିଠା ଗଢ଼ୁଛନ୍ତି। ମଣ୍ଡା ପିଠା ପୁରା ଗୋଲ ଗୋଲ ପୁର ପୁଷେଇ ଦେଲେ ତା ଦେହରେ। ତାପରେ ୟାକୁ ଦେଖ, ଭଲସେ ତାକୁ ଗୋଲ ଗୋଲ କରିଦେଲେ। ତାପରେ ମୁଁ ସେପଟେ ଯାଇକି କ'ଣ କଲି, ଟିକେ ଇଟିଲି ଛାଞ୍ଚରେ ପାଣି ବସେଇଦେଲି, କାହିଁକି ନା ଇଏ ସିଝା ମଣ୍ଡା ହେବ, ଛଣା ହେବନି। ତ ଏଠି ପାଣି ବସେଇ ଦେଇଛି, ପାଣି ଆମର ଫୁଟିଲାଣି ଏବେ। ତାପରେ ଆର ଇଟିଲି ଛାଞ୍ଚରେ ସବୁ ପିଠା ମୁଁ ଯେତିକି ମମି ଗଢ଼ିକି ରଖିଥିଲି ଦେଇଦେଲି। ତ ଏବେ ମୋ ପିଠାଟି ହେଇଗଲାଣି, ଦେଖ ବାହାର କରିଦେଇଛି। ଏବେ ପୁରା ପିଠା ରେଡ଼ି।